ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଜି ଆସନ୍ତୁ ଗୋଟେ ଆଡ଼େ ବୁଲିଯିବା। ଆପଣ ଯଦି ମୋ ସାଙ୍ଗରେ ବୁଲିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆଜି ଆମେ ଯାଇଥିଲୁ ହେଉଛି ଖଣ୍ଡଗିରି ମେଳା। ବହୁତ ଦିନ ହେଲା ଯିବି ଯିବି କହିକି ଯାଇପାରୁନଥିଲି, ଯେହେତୁ ଟାଇମ୍ର ବହୁତ ଅଭାବ ଥିଲା। କିନ୍ତୁ ଯେହେତୁ ଜାଣିଲି ଆଜି ମେଳାର ଲାଷ୍ଟ ଦିନ, ତେଣୁକରି ବାହାରି ପଡ଼ିଥିଲି ଖଣ୍ଡଗିରି ମେଳା ବୁଲିଯିବା। ରାତି ହେଇଗଲାଣି ପ୍ରାୟ 9ଟା, ତ ସେଇ 9ଟା ଭିତରେ ବି ମୁଁ ବାହାରି ଯାଇଥିଲି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳାରେ ଯାଇକି ପହଞ୍ଚ ଦେଖେ ବହୁତ ଭିଡ଼, ଏତେ ଭିଡ଼, ବାପ ଲୋ ବାପ, ମୋତେ ଲାଗିଲା ତ ମୁଁ ଭିଡ଼ରେ ହିଁ ହଜିଯିବି। ଯେହେତୁ କାହ୍ନା ବହୁତ ଡେଙ୍ଗା ଥିଲେ, ତ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। ସିଏ ଡେଙ୍ଗା ଯେହେତୁ, ତ ସିଏ ଯୁଆଡ଼େ ଗଲେ ମୋତେ ଦେଖାଯିବ। ମୁଁ ତାଙ୍କ ପଛେ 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 ବୁଲି ଫିରିଲି। ତାପରେ ଆମେ ଯାଇକି ଯେତେବେଳେ ମେଳାରେ ପହଞ୍ଚି ଯାଇଥିଲୁ, ମେଳାରେ ଚାରିଆଡ଼େ ଦେଖିଥିଲୁ ଖାଲି ପୋଷ୍ଟର ଲଗା ହେଇଥିଲା। ଯେହେତୁ ନାଟକ ହେଉଛି, ତେଣୁକରି ବହୁତ ସାରା ପୋଷ୍ଟର ଲଗା ହେଇଥିଲା। ତାପରେ ଯାଇକି ମେଳା ଭିତରକୁ ଏଣ୍ଟ୍ରି କରିଥିଲି। ମେଳା ଭିତରକୁ ଯାଉ ଯାଉ ଦେଖିଲି ଆଗ ବହୁତ ସାରା ମୁଖା ଲଗା ହେଇଥିଲା। ମେଳାରେ ଚାରିଆଡ଼େ ବିକା ହେଉଥିଲା ଖାଲି ମୁଖାକୁ ବେଲୁନ୍, ଲାଇଟ୍ ବେଲୁନ୍। ତ ଏଥର କ'ଣ ଫେମସ୍ ବୋଧେ ଥିଲା କି ମାଗଣାରେ ବାଣ୍ଟୁଥିଲେ କେଜାଣି, ଏତେ ସାରା ବେଲୁନ୍। ମୋର ବି କିଣିବାକୁ ଇଚ୍ଛା ହେଇଥିଲା, କିନ୍ତୁ ମନ ମାରି ରହିଯାଇଥିଲି। ଭାବିଲି ଆଗକୁ ଦେଖିକି କିଣିବି ଆଉ। ତାପରେ ଆଗକୁ ଟିକେ ବଢ଼ି ଯାଇଥିଲା ପରେ ଦେଖିଲି ଜଣେ ଛତା ଓଲଟେଇକି ତା ଦେହରେ ଫୁଲଦାନୀ ବିକା ହେଉଛି। ଏଇଟା ଏମିତି କେମିତି ଫୁଲଦାନୀ ବିକନ୍ତି? କିନ୍ତୁ ଫୁଲଦାନୀ ଥିଲା 6ଟାକୁ 100 ଟଙ୍କା। ଆଣିବାର ଇଚ୍ଛା ଥିଲା, ହେଲେ ମୁଁ କହିଲି ନା, କାହିଁ ପଇସା ଖର୍ଚ୍ଚ କରିବା। ପଇସା ଖର୍ଚ୍ଚ ନ କରିବି ଭାବି ଏଠୁ ଆଗକୁ ଯାଇଥିଲି। ଆଗକୁ ଗଲା ପରେ ଦେଖିଥିଲି ଷ୍ଟୋନ୍ର ବହୁତ ସୁନ୍ଦର ସୁନ୍ଦର ମୁଦି ବିକା ହେଉଥିଲା। ମୋ ଆଙ୍ଗୁଠି ସାଇଜ୍ର ତ ମୁଦି ଏଇ ଜନ୍ମରେ ମିଳିବନି ମୋତେ ଲାଗୁଛି, ତ ମୋ ପାଇଁ ବୋଧେ ସ୍ପେଶାଲି ମୁଦି ତିଆରି ହେବ। ତାପରେ ଛତା ଓଲଟେଇକି ପୁଣି ଦେଖିଲି ଗୋଲାପ ଫୁଲ, ବହୁତ ସାରା ମାନେ ରଙ୍ଗ ବେରଙ୍ଗର ଫୁଲ। ଏଇ ଫୁଲ ଏମିତି ଗୋଲାପ ଫୁଲ ସତରେ ଅଛି କି ନାହିଁ ମୁଁ ଜାଣିନି, ହେଲେ ବହୁତ ସାରା ଫୁଲ ବିକ୍ରି ହେଉଥିଲା। ମୁଣ୍ଡରେ ମାରିବା ପାଇଁ ଗଜରା, ତାପରେ ଆଉ ଫୁଲଦାନୀ। ଏତେ ସାରା ଫୁଲଦାନୀ ଆଣି ଘରେ କେଉଁଠି ସଜେଇବେ? କିନ୍ତୁ ଆପଣଙ୍କର ଯଦି ଦରକାର ହେଇଥିବ, ଆପଣ ଯାଇ ଖଣ୍ଡଗିରି ମେଳାରେ ବୁଲିକି ଆଣିପାରିବେ। ଆଉ ବାର୍ଗେନିଂ ଯାହାକୁ ତ ଆସିଥିବ, ସେ ନିହାତି ଯିବା କଥା, କାହିଁକିନା ବାର୍ଗେନିଂ କରିକି କେତେ ଜିନିଷ ବି କିଣି ହେବ। ବହୁତ ସୁନ୍ଦର ସୁନ୍ଦର କାଚ ଘର ବି ବିକା ହେଉଥିଲା। ଆହୁରି ଏମିତି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। କିନ୍ତୁ ଏଥର ଖଣ୍ଡଗିରି ମେଳାରେ ସବୁଠୁ ବହୁତ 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 ଜିନିଷ ଆସିଲା, ସେଇଟା ହେଉଛି କପ୍ ଆଉ ପ୍ଲେଟ୍ ସେଟ୍ର। କପ୍ ପ୍ଲେଟ୍ ସେଟ୍ କେତେ ଆଣିବ, କେତେ ଆଣିବ, କେତେ! ଯିଏ କିନ୍ତୁ ବାହା ହେଉଥିବ ଏବେ ବି, ସିଏ ଯୌତୁକ ନେବା ପାଇଁ ଆଣିପାରିବ ବହୁତ ସାରା କପ୍ ପ୍ଲେଟ୍। ଖଣ୍ଡଗିରି ମାଘ ସପ୍ତମୀ ମେଳା 2024। ତ ଆମେ ଆଜି ଯାଇଥିଲେ ଜାଣନ୍ତୁ ଖଣ୍ଡଗିରି ମେଳା ବୁଲିବାକୁ। ଆପଣ ସର୍ଟକଟ୍ରେ ମନେ ରଖିଦିଅନ୍ତୁ ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳାରେ ଏତେ ଲୋକ, ବାବାଲୋ ବାବା, କୁଦି ପକେଇବେ, ମାରି ପକେଇବେ। କିନ୍ତୁ ଆପଣ ଟିକେ ସାବଧାନ ହେଇକି ଯିବେ। ଯଦି କିଏ ମୋବାଇଲ ପର୍ସ ନେଇଛନ୍ତି, ତାହେଲେ ପ୍ଲିଜ୍ ନିଜ ସାବଧାନରେ ନେବେ।
ଆପଣମାନେ ତ ଜାଣିଥିବେ, ବ୍ରହ୍ମପୁର ଆଚାର ହେଉଛି ସବୁଠାରୁ ଫେମସ୍ ଆଚାର। ତ ଯାତ୍ରା ପଡ଼ିଛି, ପୁଣି ବ୍ରହ୍ମପୁର ଆଚାର ନଥିବ, ସେଇଟା ତ ଅସମ୍ଭବ। ତ ଯାତ୍ରା ପଡ଼ିଆରେ ଆଚାର ପଡ଼ିଥିବା ନିହାତି ସମ୍ଭବ କଥା। ତାପରେ କିଛି ବାଟ ଆଗକୁ ଗଲା ପରେ ପୁଣି ଦେଖିଲୁ ଟେଡି। ଟେଡି ତ ଏମିତି ଆମ ଘରେ ବି ବହୁତ ଫୁଲ୍। ଆଉ ଯଦି ଟେଡି ନେଇକି ଆସିଥାନ୍ତି, ମୋ ମମି ମୋତେ ଘରୁ ବାହାର କରିଦେଇଥାନ୍ତା। ତ ଖେଳନା ଟେଡ଼ିକି ଗୁଳି ମାରନ୍ତୁ। ସେଠୁ ନ ଆଣି ମୁଁ ପୁଣି ଯାଇଥିଲି ଆଉ ଗୋଟେ ଦୋକାନକୁ। ଆଉ ଗୋଟେ ଦୋକାନରେ ଦେଖିଲି 50 ଟଙ୍କାରେ ସବୁ କିଛି ମିଳୁଥିଲା। ମାନେ 50 ଟଙ୍କାରେ ସବୁ କିଛି, ମାନେ ଗୋଟେ ଜିନିଷକୁ 50 ଟଙ୍କା। ଆପଣ ଟିକେ ଭୁଲ ଭାବିନେଲେ। ତ ଗୋଟେ ଜିନିଷକୁ ଯେହେତୁ 50 ଟଙ୍କା ଲେଖା, ଲିପଷ୍ଟିକ୍, ତା ଦେହରେ କ'ଣ କମ୍ପାକ୍ଟ ପାଉଡ଼ର, ମେକଅପ୍ ଜିନିଷ ସବୁ କିଛି ମିଳୁଥିଲା। କିନ୍ତୁ ସେ ଜିନିଷ ତ ମୁଁ ୟୁଜ୍ କରେନି, ତ ମୋର ଦରକାର ନାହିଁ। ପର୍ସ ଥିଲା ଗୋଟାକୁ 300 ଟଙ୍କା। 300 ଟଙ୍କା ଦେଇକି ପର୍ସ କିଏ ଆଣିବ? କିଛି ଦରକାର ନାହିଁ ସେ ଜିନିଷ। କିନ୍ତୁ ଯାହାର ଦରକାର ସିଏ ବି ଆଣିପାରିବେ। ମୋ ବିଷୟରେ ସମସ୍ତେ ଭାବନ୍ତୁନି, କାହିଁକିନା ମୁଁ ଟିକେ କଞ୍ଜୁସ ଟାଇପ୍ର। ତାପରେ ପଡ଼ିଥିଲା ଦୋଳି। ଦୋଳି ଏତେ ସାରା ଦୋଳି ପଡ଼ିଥିଲା କମ୍ ଏରିଆରେ, ବାବାରେ ବାବା, ମାନିବାକୁ ପଡ଼ିବ। ତା ଦେହରୁ ରାମଦୋଳି ଖେଳିବାକୁ ଇଚ୍ଛା ହେଇଥିଲା, କିନ୍ତୁ କାଳେ ଗଡ଼ିକି ମରିଯିବି କି, ଜୀବନକୁ ତ ପ୍ରବଳ ଲୋଭ ନା, ତେଣୁକରି ଦୋଳି ଖେଳିବାକୁ ମୁଁ ମନା କରିଦେଇଥିଲି। ଦୋଳି ତ ଖେଳିନଥିଲି, କିନ୍ତୁ ଯେହେତୁ ଏତେ ଲୋକ ଖେଳୁଥିଲେ, ଟିକେ ଦେଖିକି ମଜା ନେଇଗଲି। ଆଉ ଦୋଳି ଖେଳିବାର ଇଚ୍ଛା, ହେଲେ ଡର ଲାଗୁଛି, କ'ଣ କରିବା ଆଉ। ଭାଇନା ଜଣେ ଛାଣୁଥିଲେ ଗରମ ଗରମ ମଥୁରା କେକ୍ ଆଉ ଲଙ୍କା ଚପ୍। ଖାଇବାକୁ ଇଚ୍ଛା ଯେହେତୁ ହେଇଥିଲା, ତ କାହ୍ନାକୁ କହିକି ବି ଟିକେ ନେଇ ଆସିଥିଲି। ତାପରେ ପୁଣି ଦେଖିଲି ପଡ଼ିଥିଲା ବମ୍ବେ ଲଡ଼ୁ। ତ ବମ୍ବେରୁ ଲଡ଼ୁଟା ଆସିନଥିଲା, ତା ନାଁ ହେଉଛି ବମ୍ବେ ଲଡ଼ୁ। ତାପରେ ଯାଇଥିଲି ଆଇସ୍କ୍ରିମ୍ ଦୋକାନ। ଜାଣିଥିବେ ତ ଯାତ୍ରାମାନଙ୍କରେ buy one get one ice cream, ବାବାରେ କେତେ ଶସ୍ତା। କିନ୍ତୁ ଶସ୍ତାରୁ ଯେ ହୀନସ୍ତା, ସେଟା ବି ଜାଣିବା ଦରକାର। ଆଉ ବହୁତ ସାରା ତ ଦୋକାନ ପଡ଼ିଥିଲା, ଯେଉଁଠି ହରେକ ମାଲ 10 ଟଙ୍କା, 20 ଟଙ୍କା, 10 ଟଙ୍କା, 20 ଟଙ୍କା। ତ ଏତେ ସାରା ଜିନିଷ ଆଣିକି ବା କ'ଣ କରିବ? ଖାଲି ଯାତ୍ରାକୁ ଗଲେ ଇଚ୍ଛା ହୁଏ ଏଟା ଆଣିବି, ସେଟା ଆଣିବି, ଏଟା ଆଣିବି, ସେଟା ଆଣିବି। ହେଲେ ଆଣିକି କ'ଣ ଯେ କରିବା? ତ ବାଧ୍ୟ ହେଇକି ନ ଆଣିକି ମୁଁ ପଳେଇ ଆସିଥିଲି। ତାପରେ ଦେଖିଲି ହରେକ ମାଲ 5 ଟଙ୍କା। ବାବାରେ, 5 ଟଙ୍କା ଦୋକାନରେ ଏତେ ଭିଡ଼, ଯେମିତିକି ମାଗଣାରେ ବଣ୍ଟା ହେଉଛି। ତ ଲୋକମାନେ ତ 5 ଟଙ୍କା ଦୋକାନରେ ବହୁତ ସାରା ଭିଡ଼ କରିଥିଲେ। ମୁଁ ବି ସେ ଭିଡ଼ ଭିତରକୁ ଯାଇନଥିଲି। ବହୁତ ସାରା ଷ୍ଟୋନ୍ର ନେକଲେସ୍ ବିକା ହେଉଥିଲା, ଯେଉଁଟାକି ଶାଢ଼ୀ ପିନ୍ଧିଲେ କି ଆପଣ କୁଆଡ଼େ ବାହାଘର, ମ୍ୟାରେଜ୍ ଫଙ୍କସନ୍କୁ ଗଲେ ପିନ୍ଧିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ବହୁତ ସାରା କାନର ବି ବିକା ହେଉଥିଲା ତାଙ୍କ ପାଖରେ, ଯେଉଁଟାକି ଅନଲାଇନ୍ ବି ମିଳୁଛି, କିନ୍ତୁ ବହୁତ ରେଟ୍ରେ। ଏଠି ଲେଖା ହେଇଥିଲା ଚାବି ରିଙ୍ଗର ଯେଉଁ ଥାକ ଟାଇପ୍ର। ଏଠି ଥିଲା ଛୋଟ ଛୁଆଙ୍କ ବହି ଥିଲା। ମୋତେ କିନ୍ତୁ ଏଇ ପଞ୍ଜୁରୀଟା ବହୁତ ଭଲ ଲାଗିଥିଲା। ତାପରେ ଏତେ ଲୋକ ଦେଖିକି ତ ବାବାରେ, ଭୁବନେଶ୍ୱରରେ ସବୁ ଲୋକ ହିଁ ଉଠିକି ପଳେଇଥିଲେ। ଏଠି ଥିଲା ବ୍ଲାଉଜ୍। ବ୍ଲାଉଜ୍ 100 ଟଙ୍କା, 250 ଟଙ୍କା। ଆପଣଙ୍କ ଇଚ୍ଛା ଯେଉଁଟା ହେବ, ଆପଣ ସେଇଟା ଆଣିପାରିବେ। ପଥରରେ ଆପଣ ଦେଖିଥିବେ ବହୁତ ସାରା ଜିନିଷ ତିଆରି ହେଇଥିଲା, କିନ୍ତୁ ଏଠି ପଥରରେ ହେମଦସ୍ତା ଆଉ ଦୀପ ଏତେ ସୁନ୍ଦର ସୁନ୍ଦର କରିଥିଲେ, ମାନେ ଦେଖିଲେ ଲୋଭ ଲାଗୁଥିଲା। ତାପରେ ଦେଖିଥିଲି କୁକୁର ମୁଣ୍ଡ ହଲାଉଛି। ଆପଣ କେଉଁଠି ଦେଖିଥିଲେ କୁକୁର ଏମିତି ଏମିତି ମୁଣ୍ଡ ହଲାଉଛି ବେକ? ଦେଖନ୍ତୁ, ଏଇଠି କୁକୁର ବେକ ହଲାଉଛି। ସିଏ ଆମକୁ ଯାଚି ଦେଇଥିଲା, ନେଇଯାଅ 50 ଟଙ୍କାରୁ। 50 ଟଙ୍କାରୁ ଆଇଲା ହେରି 40 ଟଙ୍କାକୁ। ତାପରେ ଏଠି ଲାଇଟିଂର ବୋତଲ ଥୁଆ ହେଇଥିଲା, ଲାଇଟିଂର ଫୁଲଦାନୀ ଥୁଆ ହେଇଥିଲା, ବେଲୁନ ତ ମାଳ ମାଳ ହେଉଥିଲା। ମୁଁ ଭାବିଲି ଏଇଠୁ ଗୋଟେ ବେଲୁନ ନେଇଯିବି କି? କାହ୍ନାଙ୍କ ସାଙ୍ଗେ କଥା ହେଇକି ଭାବିଲି, ହଁ, ଗୋଟେ ବେଲୁନ ନେଇଯିବି ବୋଲି ଭାବିଲି, କିନ୍ତୁ ଦେଖିଲି ଆଗ କ'ଣ ଜିନିଷ ଅଛି ସେଇଟା ଆଗ ଟିକେ ଦେଖିଦେବା।
ତ କିଣିବି
ପ୍ଲେଟ୍ ଆଉ କପ୍ ସେଟ୍ର ବହୁତ ସୁନ୍ଦର ସୁନ୍ଦର ସେଟ୍ ଥିଲା, ଯେଉଁଟାକି ଆପଣ ଆଣିପାରିବେ। ତାପରେ ଖଣ୍ଡଗିରି ମନ୍ଦିରକୁ ଯେହେତୁ ଏତେ ଭିଡ଼ରେ ଯାଇହେବନି, ତ ସେଇଟା ଟିକେ ଦୂରରୁ ମୁଁ ଦେଖିଦେଲି। ତାପରେ ଦେଖିଲି ଆଉ ଟିକେ ଜଣେ ଲେହେଙ୍ଗା ବିକୁଥିଲେ। ଏଇ ଲେହେଙ୍ଗାଟାର ଦାମ ସେ କହିଲେ 2500 ଟଙ୍କା। ବାବାରେ ବାବା, 2500 ଟଙ୍କା ଗୋଟେ ଲେହେଙ୍ଗାର ଦାମ, ପୁଣି ସେ ସେକେଣ୍ଡ ହ୍ୟାଣ୍ଡ। ତାପରେ ମୁଁ ସେଇ ଭାଇଙ୍କଠୁ ଗୋଟେ ବେଲୁନ କିଣିଥିଲି ଆଉ କହିଥିଲି ବେଲୁନଟା ମୋତେ ଟିକେ ଦେବ, ମୁଁ ଫଟୋ ଉଠେଇବି ବୋଲି। ତାପରେ କାହ୍ନା ମୋର ଫଟୋ ଉଠେଇ ଦେଇଥିଲେ। ତାପରେ ବେଲୁନ ସାଙ୍ଗରେ ଆମେ ଦୁଇ ଜଣ ଯାକ ଗହଳି ଭିତରେ ବି ପୋଜ୍ ଦେଇକି ଫଟୋ ଉଠାଉଥିଲୁ। ଲୋକମାନେ ଯେତକ ଯାଉଥିଲେ ସେପଟେ ଆମକୁ ଉଣ୍ଡି ଉଣ୍ଡି ଯାଉଥିଲେ। ବା, ଗହଳିରେ ବି ଏମାନଙ୍କର ଫଟୋ ଉଠା ସରୁନି। ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼। ରାତି ଅଧ ହେଲାଣି, କିନ୍ତୁ ଲୋକମାନଙ୍କର ଶୋଇବାର ନାଁ ସରୁନି। ଏଠୁ ଯାଇଥିଲୁ ଆମେ କାନର କିଣିବାକୁ। ଭାବିଲି 2-3 ହଳ କାନର ନେଇଯିବା। ହଁ, 10 ଟଙ୍କା 20 ଟଙ୍କା ତ ଆଉ, କାହିଁକିନା କାନର ତ ଏମିତିରେ ଆମ ଘରେ ଗଦା ହେଇଛି, ଆଉ ଦୁଇଟା ଆଣିଲେ ହେରି ବି କ'ଣ ଫରକ ପଡ଼ିଯିବ। ତ ମୁଁ ବାଛିବାକୁ ଲାଗିଥିଲି କାନର। କାନର ବହୁତ ସୁନ୍ଦର ସୁନ୍ଦର ଥିଲା, ହେଲେ ମୁଁ କେଉଁଟା ନେବି ବୋଲି ଭାବି ପାରୁନଥିଲି।
ତାପରେ ଏଠିକି ଆସିକି ଦେଖିଲି ବହୁତ ସୁନ୍ଦର ସୁନ୍ଦର ପାନିଆ ବିକା ହେଉଥିଲା। ପାନିଆରେ ଏତେ ସୁନ୍ଦର କଲେକ୍ସନ୍ ଯାତ୍ରା ପଡ଼ିଆରେ ଅଛି ବୋଲି ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଆସିକି ମୁଁ ବାହାରି ଯାଇଥିଲି ଘରକୁ ଆସିବା ପାଇଁ। ଯେହେତୁ କାହ୍ନା ଟିକେ ଡେଙ୍ଗା ଥିଲେ, ତେଣୁକରି ସେ ଟିକେ ତଳୁଆ ହେଇଯାଉଥିଲେ ମୋ ସାଙ୍ଗେ ଭିଡ଼ିଓ ବନେଇବେ ବୋଲି। ଦେଖନ୍ତୁ, ମୁଁ କ୍ୟାମେରା ଧରିଛି, ହେଲେ ତାଙ୍କ ମୁହଁ ବି ଦେଖାଯାଉନି। ତାପରେ ଏତେ ସବୁ ପରେ ଆମେ ବାହାରି ଯାଇଥିଲୁ ଘରକୁ। ଭାବିଲୁ ବହୁତ ଲେଟ୍ ହେଲାଣି, ତ ଘରକୁ ଯିବା ହାରି କଥା। କିନ୍ତୁ ଆପଣ ଆସିକି, ଯେହେତୁ ଖଣ୍ଡଗିରିର ଆଜି ଲାଷ୍ଟ ଦିନ, ତ ଆପଣ ଆସିକି ଏନ୍ଜୟ କରିକି କିଣାକିଣି କରିକି ଯାଇପାରିବେ। ବହୁତ କମ୍ ସମୟ ରହିଲା, ଆପଣ ଯଦି ଚାହୁଁଥିବେ ଆପଣ ଫ୍ୟାମିଲିକୁ ନେଇକି ଆସିକି ଏନ୍ଜୟ କରିପାରିବେ। ତ ବହୁତ ଯଦି ରାତି ହେଲାଣି, ତ ଆମେ ବାହାରି ଯିବା ଏବେ ଘରକୁ।
ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।